ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ମାଲପୁଆ ଆଉ ଡାଲମା, ଯେଉଁଟାକି ଆମର 56 ଭୋଗ ମଧ୍ୟରୁ ଗୋଟେ ଭୋଗ ହୁଏ ଆମର ପୁରୀରେ, ମାନେ ଜଗନ୍ନାଥଙ୍କ ପାଖରେ। ଆଉ ମୁଁ ଆଜି ପ୍ରସ୍ତୁତ କରିଛି ମାଲପୁଆ ଆଉ ଡାଲମା। ଯେହେତୁ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ, ସେଥିପାଇଁ ଆପଣଙ୍କୁ ମୁଁ ପୁଣି ଆଉ ଥରେ ମୋ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ସମସ୍ତେ ନିରୋଗୀ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ତ ଡାଲମାଟା ମୁଁ ଅଧା ବସେଇଥିଲି। ଏଥିରେ ମୁଁ ପକାଇଥିଲି ଆଗରୁ ଆଳୁ ଆଉ ଅମୃତଭଣ୍ଡା, ଯେଉଁଟାକି ଜଲ୍ଦି ସିଝିଯିବା ପାଇଁ। ତାପରେ ଯେଉଁ ପରିବାଟା ଜଲ୍ଦି ଜଲ୍ଦି ସିଝିଯାଏ, ମୁଁ ସେଗୁଡ଼ା ଟିକେ ପଛକୁ ପଛକୁ ପକାଇଲି। ଏଗୁଡ଼ା ଟିକେ ସିଝିବାକୁ ଡେରି ଲାଗେ, ସେଥିପାଇଁ ଅମୃତଭଣ୍ଡା ଆଳୁଟା ମୁଁ ଆଗ ପକାଇ ଦେଇଥିଲି ଡାଲିରେ। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ପରିବା ନେଇଛି। ପରିବାରେ ମୁଁ ନେଇଛି ଜହ୍ନି, ଆଉ ଏଇଟା ହେଉଛି ପୋଟଳ, କଖାରୁ, ଝୁଡ଼ଙ୍ଗ, ବାଇଗଣ। ଚାଲନ୍ତୁ, ଏତିକ ପରିବା, ଆପଣମାନଙ୍କ ଘରେ ଯାହା ପରିବା ଥିବ ଆପଣମାନେ ପକାଇବେ, ବହୁତ ଭଲ ଲାଗିବ। ଏତିକ ପରିବା ଆଗ ପକାଇଦେବା। ଟିକେ ଗୋଳେଇ ଦେବା, ଆକୁ ଘୋଡ଼େଇ ଦେବା। ତାକୁ ତ ଘୋଡ଼େଇ ଦେଲେ ପରିବା ସିଝିବାକୁ ଦେବା। ତାପରେ ମୁଁ ଏଠି ରଖିଛି ସାରୁ ଆଉ କଞ୍ଚା କଦଳୀ, ଯେଉଁଟାକି ଟିକେ ସିଝେଇକି ରଖିଛି, କାରଣ କଞ୍ଚା କଦଳୀ ତ ଡାଲମାରେ ପଡ଼ିଲେ କଳା ପଡ଼ିଯାଏ, ତେଣୁକରି ମୁଁ ତାକୁ ଆଗ ସିଝେଇଛି। ଗୋଟେ ଗୋଟେ ସାରୁ ସିଝେନି, ସେଥିପାଇଁ ସେ ସବୁ ମୁଁ ହଳଦୀ ଲୁଣ ଦେଇକି ଆଗରୁ ସିଝେଇ ଦେଇଛି। ଆକୁ ପଛରେ ପକାଇବା ସବୁଠୁ ଲାଷ୍ଟରେ। ଏବେ ଡାଲମାଟାକୁ ସିଝେଇବାକୁ ଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ତ ଏଇଟା ସିଝିଗଲାଣି। ଏବେ ଆମେ ଏଇ ଯେଉଁ ରଖିଥିଲି ସିଝା ପରିବାଟା ପକାଇଦେବା, ସାରୁ ଆଉ କଞ୍ଚା କଦଳୀ। ଆକୁ ଟିକେ ସମୟ ଫୁଟେଇଦେବା ଆଉ ଆ ଦେହରେ କିଛି ପାଣି ଦେଇଦେବା। ଟିକେ ଭଲ ଭାବରେ ଗୋଳେଇଦେବା। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ମାଲପୁଆ। ଆକୁ ଘୋଡ଼େଇ ଦେବା। ନମସ୍କାର, ଜୟ ଜଗନ୍ନାଥ, ରାଧାକୃଷ୍ଣାୟ ନମଃ। ଆଜି ଯେହେତୁ ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ, ଯେଉଁଟାକି ଆଜି ମାନେ ଆମର କାହ୍ନାଙ୍କ ଜନ୍ମଦିନ, ଆଉ ସାରା ପୃଥିବୀ, ସାରା ଭାରତ ଆମର 2 ଦିନ ଧରି ଜନ୍ମାଷ୍ଟମୀ ବ୍ରତ ପାଳନ କରୁଛି। ସେଥିପାଇଁ ଆପଣମାନଙ୍କୁ ମୋ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗୀ ମଧ୍ୟ ରୁହନ୍ତୁ। ଚାଲନ୍ତୁ, ଆଜି ଯେହେତୁ କାହ୍ନାଙ୍କ ଜନ୍ମଦିନ, ସେଥିପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଆଜି ମୋ ଆଣ୍ଠୁଆ ଗୋପାଳର ଜନ୍ମଦିନ, ତେଣୁକରି ବଢ଼ିଆ ରେସିପି ନେଇକି ଆସିଛି। ସେଇଟା ହେଉଛି ଆମର ଡାଲମା ସହିତ ମାଲପୁଆ, ଯେଉଁଟାକି ବହୁତ ହି ଆଥେଣ୍ଟିକ୍ ୱେରେ ଆମେ ପ୍ରସ୍ତୁତ କରିବା। ଆଉ ଏଇଟା ପୁରା ମାନେ ଆମ ଓଡ଼ିଶାର ଏଇଟା 56 ଭୋଗ ଭିତରୁ ଗୋଟେ, ତେଣୁକରି ମୁଁ ସେଇ ରେସିପିଟା ଆଜି ପ୍ରସ୍ତୁତ କରୁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି, ମୋ ସାଙ୍ଗେ ରୁହନ୍ତୁ। ଯଦି ଭଲ ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ରାଧାକୃଷ୍ଣାୟ ନମଃ କହିକି ମୁଁ ଆଜି ଆରମ୍ଭ କରୁଛି। ଚାଲନ୍ତୁ, ମାଲପୁଆ ପାଇଁ ଏବେ ନେଇଯିବା ଅଟା। ଅଟା ତ ମୁଁ ନେଇଯାଇଛି 2 କପ୍, ଆଉ ତା ଭିତରେ ମିଶାଇବା 1 ଚାମଚ ମଇଦା। ତାପରେ ନେବା ଆମେ କିଛି ଚିନି, ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୁଣ୍ଡ କରିକି ନେଇଛି। ଅଳ୍ପ ପକାଇବା, ବେଶୀ ନାହିଁ, ସ୍ୱାଦ ଅନୁସାରେ ଚିନି ନେବା। ଆଉ ତା ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ପାନ ମଧୁରୀ। ଦେଖନ୍ତୁ, ପାନ ମଧୁରୀ ପୁରା 2 ଚାମଚ ମୁଁ ପକାଇ ଦେଉଛି। 2 ଚାମଚ ନେବେ ଫୁଲ୍ କରିକିରି। ଆଉ ନେବେ ଖାଇବା ସୋଡ଼ା, ଗୋଟେ ପିଞ୍ଚ ଖାଇବା ସୋଡ଼ା, ବେଶୀ ନାହିଁ, ଗୋଟେ ବାସ୍। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆକୁ ଭଲ ଭାବରେ ମୁଁ ଫେଣ୍ଟି ଦେଲି, ଏମିତି ମିଶାଇ ଦେଲି। ଏବେ ଆସ୍ତେ ଆସ୍ତେ ଆକୁ ଆମେ ଗୋଳେଇବା। ଆଉ ଏଇଟା କେଉଁଥିରେ ଗୋଳେଇବା? ପାଣିରେ ନୁହେଁ, ଏଇଟା ହେଉଛି କ୍ଷୀରରେ। ଚାଲନ୍ତୁ କ୍ଷୀର ପକାଇବା। କ୍ଷୀର ମାନେ ଗରମ କ୍ଷୀର ନେବେନି, କଞ୍ଚା କ୍ଷୀର ନେବେ। କଞ୍ଚା କ୍ଷୀରରେ ଏଇଟା ଆକ୍ଚୁଆଲି ତିଆରି ହୁଏ। ଅଳ୍ପ ଅଳ୍ପ ପକେଇ ପକେଇ ଗୋଳେଇ ଗୋଳେଇ ଦେଖେଇବା। ଏଇ ଭାବରେ ଗୋଳେଇଦେବା, ଭଲ ଭାବରେ ଗୋଳେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଭଲ ଭାବରେ ହେଇଗଲାଣି। ଏଇଟା ଭଲ ଭାବରେ ଫେଣ୍ଟି ଦେଲି। ଏବେ ଆମେ ଆକୁ କଡ଼େଇରେ ଛାଣିବା।
ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଅନ୍ କରିବାକୁ ମୋର ଭିଡ଼ିଓଟା, ଆଉ ପକାଇ ଦେଇଛି। ମୁଁ ସେକେଣ୍ଡ ଭାରି ପକାଇଲା ଆପଣଙ୍କୁ ଦେଖେଇବି। ମୁଁ ଏହିପରି ଭାବରେ କରୁଛି। ଆକ୍ଚୁଆଲି ମୋର ଭୁଲରେ ଭିଡ଼ିଓଟା କେମିତି ମାନେ ବନ୍ଦ ହେଇଯାଇଛି ମୁଁ ଜାଣିପାରିନି, ଭାବୁଛି ଭିଡ଼ିଓ ହେଇ ଚାଲିଛି ବୋଲି। ଚାଲନ୍ତୁ, ଟିକେ ଲାଲ ଲାଲ ହେଇଗଲା ପର୍ଯ୍ୟନ୍ତ ଆକୁ ଏମିତି କରିବା। ତାପରେ ମୁଁ ଏଥିରେ ମୁଁ ଶିରା ଆକ୍ଚୁଆଲି କରିକି ରଖିଥିଲି ଏଠି, ଚିନିର ଶିରା। ଆପଣ ଚାହିଁଲେ ଗୁଡ଼ ଶିରା ବି କରିପାରିବେ। ତ ଶିରା ପ୍ରସ୍ତୁତ କରି ରଖିଥିଲି। ଟିକେ ନଖ ଉଷୁମ କରିଦେବା, କାରଣ ଥଣ୍ଡା ହେଇଗଲାଣି। ଏମିତି ଏହିପରି ଭାବରେ କରିବେ, ବହୁତ ହି ଭଲ ଲାଗିବ। ଆପଣ ଚାହିଁଲେ ଟିକେ ପତଲା ପତଲା କରିବେ, ମୋର ଟିକେ ମୋଟା ହେଇଯାଇଛି। ମୁଁ ଏଥର ସେକେଣ୍ଡ ଟାଇମ୍ ପକେଇବି ନା, ଆପଣଙ୍କୁ ଦେଖେଇବି ପତଲା ପତଲା କରିକି। ମାଲପୁଆ ତ ସେମିତି ବି ଫୁଲିଯାଏ, ମୋଟା ହେଇଯାଏ, ଭିତର ପତଲା ଥିଲେ ବି ଫୁଲିଯାଏ। ଆପଣମାନେ ଚାହିଁଲେ କଦଳୀର ମାଲପୁଆ କରିପାରିବେ। ଖାଲି ନହେଲେ ପ୍ଲେନ୍ କିଛି ନଥିଲେ ବି ଘରେ ଆପଣ କ'ଣ କରିବେ ନା, ଅଟାରେ ଚିନି ଗୋଳେଇକିରି ଟିକେ ପାନମଧୁରୀ ନିହାତି ଦେବେ। ପାନମଧୁରୀ ଦେଲେ ଆକ୍ଚୁଆଲି ମାଲପୁଆଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଭଲ ଭାବରେ ଓଲଟେଇ ଦେଲି। ଏବେ ମୁଁ ଚିନି ଶିରା ପ୍ରସ୍ତୁତ କରି ରଖିଛି, ଆକୁ ସବୁ ଶିରାରେ ପକେଇଦେବା। ଦେଖନ୍ତୁ, ଏହିପରି ଭାବରେ ଶିରାରେ ପକେଇଦେବା। ଦେଖନ୍ତୁ, ଏହିପରି ଭାବରେ ଶିରାରେ ପକେଇ ଦେଇଛି। ଆକୁ ଏବେ କାଢ଼ିଦେବା। କାଢ଼ି ଚାଲନ୍ତୁ ସାଙ୍ଗମାନେ, ଏବେ ଆଉ ଗୋଟେ ଭାରି ପକେଇବା ଏଥିରେ। ମୁଁ ଆପଣଙ୍କୁ ଦେଖିନଥିଲି ଯେମିତି ଫାର୍ଷ୍ଟ ଟାଇମ୍ଟା। ଆଉ ଗୋଟେ ଭାରି ପକେଇବା। ଦେଖନ୍ତୁ, ଏହିପରି ଭାବରେ ପାଣିଆ ହେଇଯିବ କି କିଛି ଅସୁବିଧା ହେବ, ତାହେଲେ ଟିକେ ମଇଦା ପକେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏହିପରି ଭାବରେ ଲାଲ ପଡ଼ିଗଲାଣି। ଆକୁ ଆମେ ସେଇ ଶିରାରେ, ଦେଖନ୍ତୁ ମୁଁ ଶିରା କରିକି ରଖିଛି ଏଠି, ସେଇ ଶିରାରେ ପକେଇଦେବା। ଟିକେ ସାଇଜ୍ ଫାଇଜ୍ ବେଶୀ ହେଇଯାଇଛି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ ମାଲପୁଆ ସାଙ୍ଗେ ଡାଲମା। ଦେଖନ୍ତୁ ସାଙ୍ଗମାନେ, ପୁଣି ଏଇଟା କାଢ଼ିଦେବି ଏ ପାତ୍ରକୁ ଗୋଟେ। ଆପଣ ଏହିପରି ଭାବରେ କରିବେ, ଖାଇବାକୁ ତ ବହୁତ ଭଲ ଲାଗେ, ଆପଣମାନେ ଜାଣିଛନ୍ତି। ଯେହେତୁ ଆଜି ପବିତ୍ର ଦିନ, ସେଥିପାଇଁ ଭାବିଲି ଆଜି ମାଲପୁଆ ପ୍ରସ୍ତୁତ କରିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଏବେ ଡାଲମା ବଘାରି ଦେବା। ଡାଲମା ତ ଆମର ଭଲ ଭାବରେ ହେଇଯାଇଛି, ଦେଖନ୍ତୁ। ଆଉ ମାଲପୁଆ ସହିତ ଡାଲମା ଖାଇବାକୁ ବହୁତ ଭଲ ଲାଗେ। ଯେହେତୁ ଆଜି ଆମର ଏତେ ବଢ଼ିଆ ଦିନ, ଆଜି ଗୋଟେ ପବିତ୍ର ଦିନ, ତେଣୁକରି ଘିଅ ତ ଆମେ ଖାଇବା ନିହାତି। ମୁଁ ଦୁର୍ଗା ଘିଅରେ କରୁଛି। ଘିଅ 2 ଚାମଚ ଦେଇଦେଲି।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ନେଇଗଲି ପ୍ୟାନ୍ରେ 2 ଚାମଚ ଘିଅ। ଏଥିରେ ଆମେ ଫୁଟେଇବା। କିଛି ସୋରିଷ ଆଉ କିଛି ଜିରା ମୁଁ ନେଇଛି। ଟିକେ ବନ୍ଦ କରିଦେବା, ଘିଅଟା ପୋଡ଼ିଯିବ। କିଛି ସୋରିଷ ଆଉ କିଛି ଜିରା ନେଇଯାଇଛି। ଆପଣ ଚାହିଁଲେ ପଞ୍ଚ ଫୁଟଣ ଦେଇପାରିବେ। ଏଠି ମୁଁ ଅଧ ଚମଚ ନେଇଛି ଆଉ ନେଇଛି ହେଙ୍ଗୁ। ହେଙ୍ଗୁଟା ଭଲ ଫ୍ଲେଭର ଦିଏ। ଆଉ ସାଙ୍ଗମାନେ, ତେଜପତ୍ର ଦୁଇଟା ଦେଇଛି। ଆକୁ ଭଲ ଭାବରେ ଗ୍ୟାସଟା ଅନ୍ କରିଦେବା। ଭଲ ଭାବରେ ଟିକେ ଆମେ ଫୁଟେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ହେଇଗଲାଣି, ଫୁଟଣଟା ଫୁଟିଗଲାଣି। ଏବେ ଆମେ ସବୁ ଡାଲମାକୁ ଅଜାଡ଼ି ଦେବା। ଘୋଡ଼େଇ ଦେବା ସାଙ୍ଗେ ସାଙ୍ଗେ। ପୁଣି ଟିକେ ଗ୍ୟାସ୍ ଅନ୍ କରିକିରି କିଛି ପାଣି ଗରମ କରିକିରି ଡାଲମାଟା ବି ଉପରକୁ ନେଇ ଆସିବା। ବାସ୍, ଏଇ ପାଣିଟା ଆଦେହରେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଭଲ ଭାବେ ଡାଲମାଟାକୁ ଗୋଳେଇ ଦେବା। ସବୁ ଭଲ ଭାବରେ ସିଝି ଯାଇଛି, ଆଉ ଟିକେ ଫୁଟେଇ ଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଡାଲମା ହେଇଗଲାଣି। ଆ ଦେହରେ ମୁଁ ପକେଇବି, ଗୋଳେଇ ଦେବା। ଆ ଦେହରେ ପକେଇବି କିଛି ଜିରା ଲଙ୍କା ଗୁଣ୍ଡ, ଯେଉଁଟା ମୁଁ ଭାଜିକି ଗୁଣ୍ଡ କରିଛି। ଆର ଫ୍ଲେଭର ତ ବହୁତ ଭଲ ଆସେ। ଆଉ ନଡ଼ିଆ କୋରା କିଛି, ଆଉ କିଛି ଧନିଆ ପତ୍ର। ଚାଲନ୍ତୁ, ଆକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଏବେ ହେଇଗଲା ଆମର ଡାଲମା। ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ମାଲପୁଆ ଆଉ ଡାଲମା, ଯେଉଁଟାକି ଆମର 56 ଭୋଗ ମଧ୍ୟରୁ ଗୋଟେ ଭୋଗ ହୁଏ ଆମର ପୁରୀରେ, ମାନେ ଜଗନ୍ନାଥଙ୍କ ପାଖରେ। ଆଉ ମୁଁ ଆଜି ପ୍ରସ୍ତୁତ କରିଛି ମାଲପୁଆ ଆଉ ଡାଲମା। ଯେହେତୁ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ, ସେଥିପାଇଁ ଆପଣଙ୍କୁ ମୁଁ ପୁଣି ଆଉ ଥରେ ମୋ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ସମସ୍ତେ ନିରୋଗୀ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।